ଏଇ ଦେଖନ୍ତୁ ସସ୍ପେନ୍ସନ୍ ବ୍ରିଜ୍, ଝୁଲା ପୋଲ ଯାହାକୁ ଆମେ କହିବା। ପଦ୍ମପଦରେ ଅଛି, 13-14 କିଲୋମିଟର ବାଟ ବାଲିଗୁଡ଼ା ଠାରୁ, କନ୍ଧମାଳ ଡିଷ୍ଟ୍ରିକ୍ଟ। ବଢ଼ିଆ ସିନିକ୍ ବିୟୁଟି। ଯିବା ଆମେ ପୋଲ ଉପରକୁ ଧୀରେ ଧୀରେ। ଲୋକ ଆସିଛନ୍ତି ବହୁତ ଦେଖିବାକୁ ବାହାରୁ।
ନାଇଁ ରେ ବାବୁ, ଯାଉନା, ନାଇଁ ନାଇଁ ନାଇଁ।
ପ୍ଲେଟ୍ ପଡ଼ିଛି ସବୁ। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ଆଉ ଆମେ ଆସିଛୁ ବୁଲୁ ଭାଇଙ୍କ ସହିତ। ବୁଲୁ ଭାଇ, ହାଇ କହିଦିଅ, ହାଇ କହିଦିଅ ଟିକେ।
ହାଏ।
Wow, what a beautiful scene. ପାଖାପାଖି ଆମେ 150 ଫୁଟ ଉପରେ ଅଛୁ। ଡର ମାଡ଼ୁଛି? ପ୍ଲେଟ୍ ଗୁଡ଼ା କିଛି ୱେଲ୍ଡିଂ ହେଇନି।
ଇଆଡ଼େ ଆଣିବା ହାରି ଗାଡ଼ି।
ହୁଁ?
ଇଆଡ଼େ ଆଣିବା ଗାଡ଼ି।
ଗାଡ଼ି ଆଣିବା।
ଗାଡ଼ି ଆଣିବା, ସେ ଲାଷ୍ଟ ଏବାଟେ ଯିବା, ଆଉ ଏବାଟେ ଯିବାନି।
ଆଚ୍ଛା ହଉ, ବୁଲିକି ପଳେଇବା ତାହେଲେ।
ଭୋଜି କରୁଛୁ।
ଭୋଜି ଆସି କଲେ ବଢ଼ିଆ ହେବ। ବଢ଼ିଆ ଜାଗାଟା ଦେଖିଲେ ବୁଲୁ ଭାଇ ଆମକୁ ଭୋଜି ପାଇଁ। ବହୁତ ବଢ଼ିଆ ସିନିକ୍ ବିୟୁଟି। ପାହାଡ଼ ବି ଦେଖାଯାଉଛି, ନଦୀ, ତା ସାଙ୍ଗକୁ ଏଇ ବହୁତ ବଢ଼ିଆ ସସ୍ପେନ୍ସନ୍ ବ୍ରିଜ୍। ଯିବା ଲାଷ୍ଟ ଯାକେ ପୋଲର। ଦେଖୁଥିବ କେତେ ମୋଟା ମୋଟା କେବୁଲ ସବୁ ଦିଆହେଇଛି ପୋଲକୁ ରଖିବା ପାଇଁ। ଦେଖନ୍ତୁ, ଗୋଟେ ବାଇକ୍ ଆସିଲା ବେଳକୁ କେମିତି ସାଉଣ୍ଡ ହେଉଛି। ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭରି ରହିଛି। କେବେ ଆସନ୍ତୁ, ବୁଲି ଯାଆନ୍ତୁ ଏଇ ପଦ୍ମାପଦରର ଏଇ ବ୍ରିଜଟି। ଭିଡ଼ିଓଟି କେମିତି ଲାଗିଲା କହିବେ। ବାଏ, ଜୟ ଜଗନ୍ନାଥ।